ଏଠି ବିଜେଡ଼ି ସରକାର ଥିଲା, ନବୀନ ସରକାର ଥିଲା। ଆମେ ନବୀନ ସରକାରକୁ ବଦଳାଇ ୟାଙ୍କୁ ଡବଲ ଇଞ୍ଜିନ୍ ସରକାର ଆଣିଲୁ। ଇଏ ଡବଲ ଇଞ୍ଜିନ୍ ସରକାର ଏଇଆ କଲେ ଯେ ନାରୀମାନଙ୍କୁ ନିର୍ଯାତନା ଦେଲେ, ନାରୀଙ୍କୁ ହାଣିଲେ। ଧନ୍ୟ ଏ ସରକାର, ଧନ୍ୟ ମୋହନ ମାଝୀ, ଆଉ ଧନ୍ୟ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ। ମୋଦିଜୀ କ'ଣ କରୁଛନ୍ତି? ଇଏ ବାଲିଚନ୍ଦ୍ରପୁର ଥାନା ଜରିଆରେ ଆକୁ ଶୀଘ୍ର ସମାଧାନ କରନ୍ତୁ, ତାକୁ ଆରେଷ୍ଟ କରିକି ନିଅନ୍ତୁ। ନହେଲେ ମୋଦି କ'ଣ, ମୋହନ ମାଝୀ କ'ଣ, କାହିଁ କେହି ରକ୍ଷା ପାଇବେନି। ନାରୀ ସଂଗଠନ ଗଢ଼ାଯିବ।
ଜାତୀୟ ରାଜପଥ ସମ୍ପ୍ରସାରଣକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଲାଗି ରହିଥିଲା ଶତ୍ରୁତା। ଏପରିକି ଗାଁର କିଛି ଲୋକେ ଚାହୁଁନଥିଲେ ଯେ ଜାତୀୟ ରାଜପଥ ତଳେ ଗଳିପୋଲ ନ ହେଉ ବୋଲି। ଆଉ କିଛି ଲୋକ ଚାହୁଁଥିଲେ ଗଳିପୋଲ ହେଉ। ଦାବି ରହିଲା। NHAI, National Highway Authority of ଇଣ୍ଡିଆର PD ଆସିଲେ, କ୍ଷେତ୍ର ପରିଦର୍ଶନ କଲେ, ଗଳିପୋଲ ହେବା ଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। କିନ୍ତୁ ଯେଉଁ ଗୋଷ୍ଠୀ ଚାହୁଁଥିଲେ ହେଉନାହିଁ ବୋଲି, ସେମାନେ ରାଗ ରଖିଲେ। ରାଗ ରଖିବା ସ୍ୱରୂପ ଗତ 6 ଦିନ ତଳେ ଜଣେ ମହିଳାଙ୍କ ଉପରେ କଥା କଟାକଟିକୁ ନେଇ ବଚସା ଆରମ୍ଭ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଧାରୁଆ କଟୁରୀରେ ତାଙ୍କ ମୁଣ୍ଡକୁ ହାଣି ଦେଇଥିଲେ, ଯାହାର CCTV visual ଆମେ କିଛି ଦିନ ତଳେ ଦେଖେଇଥିଲୁ। ଆମେ ଆସି ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ସେ ମହିଳା ଜଣକ ହେଉଛନ୍ତି କଳ୍ପନା ପ୍ରଧାନ। ସରକାର କିଛି ଦିନ ତଳେ ନାରୀ ବନ୍ଦନା, ମହିଳାଙ୍କୁ ସମ୍ମାନ ଏବଂ ଓମେନ୍ ରିଜର୍ଭେସନ୍ ପାଇଁ ବେଶ ତତ୍ପରତା ପ୍ରକାଶ କରୁଥିବା ବେଳେ ଏତଲା ଦେବାର 6 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜାଣିବା ଲାଗି ମିଳୁଛି। ମୋ ସହିତ ଅଛନ୍ତି ସେଇ ମହିଳା କଳ୍ପନା ପ୍ରଧାନ। ଆସନ୍ତୁ ଆଲୋଚନା କରିବା ପ୍ରକୃତରେ ସେଦିନ କ'ଣ ଘଟିଥିଲା। ଶ୍ରୀମତୀ ପ୍ରଧାନ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ। ମା, ସେଦିନ ସେମାନେ କାହିଁକି ଆପଣଙ୍କ ସହିତ ଝଗଡ଼ାଝାଟି କଲେ?
ସେମାନେ କହିଲେ ଯେ ମୁଁ ତୋ ସ୍ୱାମୀକି ମାରିଦେବି, ଆଉ ତୋତେ ବି ମାରିଦେବି, ତୋ ଘରେ ପଶିକି ମୁଁ ମାରିଦେବି, ଆଉ JCB ଚଢ଼େଇକି ବି ମାରିଦେବି କହିଛି ମୋତେ କହିଲେ। ମୁଁ କ'ଣ କରିପାରିବି? ମୁଁ ଆସିକି ସେଠୁ ଆମ ଘରେ ପଳେଇ ଆସିଲି। କିନ୍ତୁ କହୁଛନ୍ତି ମାରିଦେବି, ପଳେଇ ଆସିଲି। ଆସିଲା ପରେ ବି ଆମ ଘର ଦୁଆରରେ ମୋତେ ଆସିକି କତାରେ ଜନାର୍ଦ୍ଦନ ମହାପାତ୍ର କତାରେ ହାଣିଛି, ତା ଭଣଜାକୁ ବି ପଠେଇଛି ଯେ ତୁ ଯା ତାକୁ ହାଣିବୁ। ଆଉ ମନୋରଞ୍ଜନ କ'ଣ କରିଛି ନା, ମନୋରଞ୍ଜନ ପୋଲିସ ମୋର କ'ଣ କରିବ, ପୋଲିସ କ'ଣ ଆକ୍ସନ୍ ନେବ, ସେ ପୋଲିସ ମୁଁ ପଇସା ଦେଇଦେବି, ପୋଲିସ ମୋର କ'ଣ କରିବ ମୁଁ ଦେଖିବି।
ସେମାନେ କାହିଁକି ହାଣିଲେ?
ହାଣିଲେ, ସିଏ କହିଲେ ଯେ ମୁଁ ହାଣିଦେବି ତୋତେ ନିଶ୍ଚିନ୍ତ। ମୁଁ ଆଗରୁ ଏ ଯେଉଁ ଗଭର୍ଣ୍ଣମେଣ୍ଟ ରାସ୍ତା ଯେଉଁ ହେଉଥିଲା, ସେ ରାସ୍ତା ପାଇଁ ମୋର ଆଗରୁ ରାଗ ଅଛି। ସେ ରାଗରେ ମୁଁ କେଉଁ ଦିନରୁ ଯେ ରଖିଲି ରାଗ ମାରିବା ପାଇଁ, କିନ୍ତୁ ମାରିପାରୁନି, ମୁଁ ସୁଯୋଗ ପାଉନି ମାରିବା ପାଇଁ। ଆଉ ଆଜି ଆଇଛି, ମୋତେ ମୋ ମାମୁଁ କହିଛି ଯେ ମୁଁ ତୋତେ ମାରିବି, ହାଣିବି, JCB ଲଗେଇବି ତୋତେ ଚଳେଇ ଦେବି ତୋ ଉପରେ। ମୋତେ ଏ କଥା ବି କହିଲା। ମୁଁ କହିଲି କାହିଁକି ନା ଶୁଣ ନା, ଶୁଣିବି ନାହିଁ ତମ କଥା ମୁଁ। ପୋଲିସ ମୋର କ'ଣ କରିବ, SP କ'ଣ କରିବ କହିକି ଚଢ଼ି ଆସିଲା ପରେ ମୋ ଉପରକୁ ମୋତେ ମାରିଲା। ମୋତେ ଧକ୍କା ଧକ୍କି କରି ମୋ ଲୁଗାପଟା ଘୋଷାରିକି ମୋତେ ଆଉ କିଛି ରଖିଲା ନାହିଁ। କହିଲା ମୁଁ କିଛି ରଖିବିନି ତୋର ଆଉ। ମୋତେ ଏମିତି ଆକ୍ସନ୍ ନେଉଛି। କ'ଣ କରିବା ଆପଣ କୁହନ୍ତୁ? ଆଉ ଏଭଳି ଆକ୍ସନ୍ ନେଲା ପରେ ଆମେ ତାହେଲେ ତ ପୋଲିସ କିଛି ନେଉନାହାନ୍ତି ଆକ୍ସନ୍, ଆମେ କ'ଣ କରିବା ଆଉ? ନାରୀ ଜାତି କ'ଣ କରିବେ ଆଉ ତାହେଲେ?
ମହାଭାରତର ପଶାପାଲିରେ ଶକୁନି ମାମୁଁ ଯେଭଳି ଭଣଜାକୁ କହେ ଭଣଜା ଛଅ ପକା, ସେଇଭଳି ଏଠି ମାମୁଁ ଯେତେବେଳେ ଭଣଜାକୁ କହିକି ପଠେଇଛି, ଭଣଜା ମନୋରଞ୍ଜନ ଆସି ଏଠି ମର୍ଦ୍ଦାଙ୍ଗି ଦେଖାଇଛି। ସବୁଠୁ ବଡ଼ କଥା ହେଉଛି ମା, ସରକାର କହୁଛନ୍ତି ମହିଳାକୁ ସମ୍ମାନ, ଏଇନା ଗୋଟେ କହୁଥିଲେ ନାରୀ ବନ୍ଦନା, ଏଇ ଯେଉଁ ଆକ୍ସନ୍ ପୋଲିସ ନେଉନି, କ'ଣ ତା କାରଣ କ'ଣ?
ପୋଲିସ ବା ତାଙ୍କର ମାନେ ପଇସା ପାଉଛନ୍ତି, ସେ କହିଲେ ପୋଲିସ ପଇସା ଦେବି। ପୋଲିସ ପଇସା ପାଇକି ଶୁଣୁନାହାନ୍ତି। ମୋତେ ଆସିକି କହିଲେ ଯେ, କହିଲେ ମୁଁ ଏଠି ଯାଉଛି, ତାଙ୍କୁ ଆରେଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବି କହିଲେ ମୋତେ। କହିକି ତାଙ୍କ JCB ସାଙ୍ଗେ ସାଙ୍ଗେ ନେବି। ତାପରେ ଯାଇକି ଥାନାକୁ ଗଲା ପରେ ଇଏ ଯାଇକି ରାତିରେ ଯାଇଛନ୍ତି ତାଙ୍କ ପାଖକୁ, ପଇସା ଦେଇଛନ୍ତି। ଦେଲା ପରେ ଆଉ ଆକ୍ସନ୍ ନେଲେନି କି ଆମକୁ ଡକେଇଲେନି ନା କିଛି କଲେନି।
ଆମ ମାଧ୍ୟମରେ ଯାଜପୁର SP ଏବଂ ଗୃହମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କ'ଣ କହିବେ?
ମୁଁ କହିବି ନ୍ୟାୟ, ନାରୀ ଜାତିକୁ ନ୍ୟାୟ ଦିଅନ୍ତୁ। ଆପଣ କହୁଛନ୍ତି ତ ନାରୀ ଜାତି ଆଗକୁ ଯିବେ, ନାରୀ ତ ସବୁ କରିବେ, ନ୍ୟାୟ କେମିତି ପାଇବି ମୁଁ?
ଆପଣ କି ପ୍ରକାରର ନ୍ୟାୟ ଚାହୁଁଛନ୍ତି?
ନାରୀ ଜାତିର ନ୍ୟାୟ ପାଇବି ନା ନାହିଁ? ମୁଁ ତ ଚାଲି ଯାଇଛି, 6 ଦିନ ହେଲା ପଳେଇଲେଣି, ଆଉ ନାରୀ ଜାତିର କ'ଣ ନ୍ୟାୟ ପାଇବେ? ଆଉ କ'ଣ କରିପାରିବେ ନାରୀ ଜାତି ଆଉ?
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ନ ମିଳିଲେ ଆମେ SP DSP କତିକି ଯିବା। ଆମେ ତାଙ୍କ ଅଫିସରେ ମୁଁ ଧାରଣା ଦେବି, କାହିଁକିନା ନାରୀ ଜାତି ତମେ ଏହା କରୁଛନ୍ତି ଆପଣ।
ତାଙ୍କ ଅଫିସ ଆଗରେ ବସିବ।
ମୁଁ ଧାରଣା ଦେଇ ବସିବି।
ନିଶ୍ଚିତ ଭାବେ ଯେତେବେଳେ ଜଣେ ମହିଳା ଅସହାୟ ହୋଇ ନ୍ୟାୟ ପାଇଁ ଥାନାକୁ ଯାଉଛନ୍ତି, ଯେଉଁମାନେ କାଣ୍ଡ କାରଖାନା ଘଟେଇଛନ୍ତି ସେମାନେ କହୁଛନ୍ତି ଆମେ ପୋଲିସକି କିଣିଦେବୁ, ପୋଲିସ ଆମ ହାତ ମୁଠାରେ, ଆମ ଟଙ୍କା କବ୍ଜାରେ ପୋଲିସ। ସେ ଯେଉଁ ମାଆଙ୍କର ଯିଏ ସ୍ୱାମୀ ଅଛନ୍ତି, ଆଲୋଚନା କରିବା। ସାର୍, ସେଦିନ କ'ଣ ହେଇଥିଲା ଟିକେ ବଡ଼ ପାଟିରେ କୁହ, ସତ କଥା କହିବେ।
କଥା ହେଉଛି ଗୋଟେ ଆମର ଏଇ ଯେଉଁ ଗଳିପୋଲ ସମସ୍ୟା, ଦୁଇ ପଟରେ ଆପ୍ରୋଚ୍ ରୋଡ଼ ନଥିଲା। ଆମ ଗୋଟେ ହସ୍ପିଟାଲଟେ ଅଛି, ତାର ସୁବିଧା ପାଇଁ, ଅଞ୍ଚଳ ଲୋକମାନଙ୍କ ସୁବିଧା ପାଇଁ ଆମେ ଚାହିଁଲୁ ଗୋଟେ କରିବା ପାଇଁ। PD ମହୋଦୟ, ସ୍ଥାନୀୟ ବିଧାୟକ ମହୋଦୟଙ୍କ ସହଯୋଗରେ ଏଇଟା ହେଲା। ଯେଉଁ ଲୋକମାନେ ବିରୋଧ କରୁଥିଲେ ଏଇଟା ନ ହେଉ, ଗଛ ଗୋଟେ ମଝିରେ ହେଲା, ରାସ୍ତା ଚଉଡ଼ା ନ ହେଉ, ଆମର ମେଡ଼ିକାଲର ଗାଡ଼ି ପାର୍କିଂ ପାଇଁ ମାନେ ଚଉଡ଼ା ନ ହେଉ, ସେମାନଙ୍କର ପ୍ରରୋଚନାରେ ତାର ମୁଖ୍ୟ ଆସାମୀ ହେଉଛନ୍ତି ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ଯିଏକି ଜନାର୍ଦ୍ଦନ ମହାପାତ୍ରର ଭେଣେଇ, ତାର ବଡ଼ ସାନ ଭାଇର ପୁଅ ଯେଉଁ ମାନେ ଭଣଜାକୁ ମାନେ ଏଠି ପଠେଇ ଆମକୁ ଜୀବନରେ ମାରିଦେବା ପାଇଁ ସ୍ୱାମୀ ଓ ସ୍ତ୍ରୀକୁ। କାରଣ ଆମର ଉଦ୍ୟମରେ ଯେତେବେଳେ ରାସ୍ତା କରାହେଇଛି ଗ୍ରାମମାନଙ୍କ ସହଯୋଗରେ, ଏଠି 3-4 ଗ୍ରାମର ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। କିନ୍ତୁ ସେମାନଙ୍କ ପ୍ରରୋଚନାରେ ଏ ଯେଉଁ ଝାମେଲା ହେଲା, ସେ ଚାହିଁଥିଲେ ଏ ହେଉଛନ୍ତି ସୂତ୍ରଧର, ଏହାକୁ ଆମେ ଦାବନ ଦେଲେ ମାନେ ସମସ୍ତେ ରହିଯିବେ, କିନ୍ତୁ କେହି ରହିବେନି, ସମସ୍ତେ ବାହାରିବେ। ଆଗକୁ ଆହୁରି ଚାଲିବ, କେହି ଛାଡ଼ିବୁ ନାହିଁ। କିନ୍ତୁ ଆମେ ଚାହୁଁଛୁ ଗୋଟେ ନ୍ୟାୟ ଚାହୁଁଛୁ ଯେ ଗୋଟେ ମହିଳା 12 ତାରିଖରୁ ଆମେ ଏଫଆଇଆର୍ ଦେଲୁଣି, କିଛି ଥାନାବାଲାଙ୍କର ଫୋନ୍ ନାହିଁ କି ଆମ ପ୍ରତି କିଛି ମାନେ ସହାନୁଭୂତି ବି ଟିକେ ନାହିଁ। କିନ୍ତୁ ଯେଉଁମାନେ ଆମକୁ ଆକ୍ରମଣ କରିଛନ୍ତି ସେମାନଙ୍କ ସହିତ ସଲାସୁତୁରା ଚଲେଇଛନ୍ତି ଥାନାବାଲା। କ'ଣ ପାଇଁ? କ'ଣ ପାଇଁ? ଏଇଟା ହେଉଛି ନାରୀମାନଙ୍କ ପ୍ରତି ସୁରକ୍ଷାର ଗୋଟେ କବଚ, ସେମାନଙ୍କୁ ସାହାଯ୍ୟ କରିବା।
ରାଜ୍ୟରେ ପୁରା ଡବଲ ଇଞ୍ଜିନ୍ ସରକାର ଚାଲିଛି।
ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଚାଲିଛି। ଡବଲ କ'ଣ, ଆମେ ତ ଡବଲ ଏଠି କ୍ଷତି ଦେଉଛୁ। ଡବଲ ସ୍ୱାମୀ ସ୍ତ୍ରୀ ଉପରେ ଆକ୍ରମଣ କରାଯାଉଛି ଦିନ ଦ୍ୱିପହରରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀଙ୍କୁ ଟାର୍ଗେଟ କରାଯାଇ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଆମେ ଆଶା କରିବୁ ଏ ଖବର ବାଜିବା ପରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲା SP ଏ ଖବରକୁ ଗୁରୁତ୍ୱ ଦେବେ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁ ମହିଳାଙ୍କ ଉପରେ ଘଟଣା ଘଟିଲା ତାଙ୍କ ଶ୍ୱଶୁର ମଧ୍ୟ ଅଛନ୍ତି। ଆପଣଙ୍କ ବୋହୂକୁ କାହିଁକି ସେମାନେ ମାରପିଟ କଲେ?
ବୋଉଟିର ମୁଣ୍ଡ ଫଟେଇ ଦେଇଛନ୍ତି, ସେ ହେଉଛି ମୋର ପୁତୁରା ବୋହୂ। ଆଉ ପୋଲିସ ଇନକ୍ୱାରି କଲେ ଆସିକି, କିନ୍ତୁ ଏପର୍ଯ୍ୟନ୍ତ କିଛି କରାଯାଉନି। ଇଏ ହେଉଛି ନାରୀ ସୁରକ୍ଷା, ଇଏ ହେଉଛି ମୋହନ ଚରଣ ମାଝୀ ଆଉ ଯେଉଁ ମୋଦିଜୀ ଅଛନ୍ତି ତାଙ୍କର ଏଇଟା ଡବଲ ଇଞ୍ଜିନ୍, ଏଇଟା ଆଉ ଦୁଇଟା ଇଞ୍ଜିନ୍ ବଢ଼ିଯିବ। ଏମିତି ସ୍ତ୍ରୀ ଲୋକମାନଙ୍କୁ ହଇରାଣ କରି, ଅପମାନିତ କରି, ଲଜ୍ଜିତ କରି ସେମାନେ ଦେଶ ଚଲାଉଛନ୍ତି। ଏ ହେଉଛି ମୋହନ ମାଝୀ। ଆଉ ଏଠି ଯେଉଁ ଅଛନ୍ତି ପୋଲିସ ଅଛନ୍ତି, ସେ ପୋଲିସମାନଙ୍କର ଇଏ ହେଉଛି ଚାଲ, ଟଙ୍କା ନେଇଛନ୍ତି ଆସୁନାହାନ୍ତି। ଆମେ କେତେବେଳେ ଛାଡ଼ିବୁନି। ମୋହନ ମାଝୀ କ'ଣ, ତା ବାପା କ'ଣ, ଆମକୁ ଯାହା ହଇରାଣ କଲେଣି ଆମେ କେବେ ହେଲେ ଛାଡ଼ିବୁନି। ଏସ୍ପିକି ଭେଟିବୁ।
ତେବେ ରାଜନୈତିକ ଓ ପ୍ରଶାସନିକ ଗୋଲକଧନ୍ଦା ମଧ୍ୟରେ କଳ୍ପନା ପ୍ରଧାନଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଯେଉଁମାନେ ଦୁର୍ବୃତ୍ତମାନେ କାଣ୍ଡ କାରଖାନା ଘଟାଇଥିଲେ କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।